ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପ୍ରଧାନାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବରଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ପାଦପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଆଜିର ଆଲୋଚ୍ୟ ବିଷୟ ଧର୍ମ। ଧର୍ମ କହିଲେ ଆମେ ବାସ୍ତବିକ କ'ଣ ବୁଝୁ? ଧର୍ମର ଡେଫିନେସନ୍ କ'ଣ? What is religion? ଅନେକ ସମୟରେ ଆମମାନଙ୍କର ଭାବନା ଥାଏ, ଦାନ କରିବା, ଯଜ୍ଞ କରିବା, ମନ୍ଦିର ତିଆରି କରିବା, ତୀର୍ଥ ଗମନ କଲେ ଧର୍ମ ହୋଇଯାଏ। ବନ୍ଧୁ, ଏକଥାକୁ ଅସ୍ୱୀକାର କରାଯାଇପାରେ ନା, କିନ୍ତୁ ଏହା ହେଉଛି ଧର୍ମର ଆନୁଷଙ୍ଗିକ ରୂପ। ଅନେକ ସମୟରେ ଆମେ ଧର୍ମକୁ ନେଇ ଅନେକ ପଜଲରେ ପଡ଼ିଯାଆନ୍ତି। ଧର୍ମ କ'ଣ ଆଉ ଅଧର୍ମ କ'ଣ ଆମେ ବିଚାର କରିପାରନ୍ତି ନାହିଁ। ବେଳେବେଳେ ଏହି ଧର୍ମକୁ ନେଇ ରକ୍ତର ନଦୀ ମଧ୍ୟ ସୃଷ୍ଟି ହୁଏ। ଆଜି ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଧର୍ମ ଧର୍ମ ମଧ୍ୟରେ ବିବିଧତା, ତିକ୍ତତା, ଅସହିଷ୍ଣୁତା, କିନ୍ତୁ ସବୁ ଧର୍ମର ଲକ୍ଷ୍ୟ ତ ଏକ। କିନ୍ତୁ ଏଠି ଭିନ୍ନତା ଆସେ କାହିଁକି? ଆପଣମାନେ କୁହନ୍ତୁ, ଧର୍ମ କ'ଣ ମଣିଷ ମନରେ ହିଂସା, ଦ୍ୱେଷ, କ୍ରୂରତା ସୃଷ୍ଟି କରେ ନା ମଣିଷର ମନରେ ଭଲ ପାଇବା ସୃଷ୍ଟି କରେ? ଧର୍ମ ଭିନ୍ନତାକୁ ଏକତା କରିଥାଏ। ଯେପରି ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ ଇତ୍ୟାଦି ଗୋଟିଏ ଗୋଟିଏ ମତ ହୋଇପାରେ। ଏପରିକି ଯେତେ ମଣିଷ ସେତେ ମତ ମଧ୍ୟ ହୋଇପାରେ, କିନ୍ତୁ ଧର୍ମ ସବୁ ମତର ବହୁତ ଉର୍ଦ୍ଧ୍ୱରେ। ଧର୍ମ ମଣିଷକୁ ଉଦାରତା, କ୍ଷମା, ତ୍ୟାଗ, ଅହିଂସା ଗୁଣର ଅଧିକାରୀ କରାଏ। ସେଥିପାଇଁ ବେଦ କହନ୍ତି, ବସୁଧୈବ କୁଟୁମ୍ବକମ୍। ଥରେ ଅନୁଭବ କରନ୍ତୁ, ବିଚାର କରନ୍ତୁ, ଏଠି କାହାକୁ ପର ଆଉ କାହାକୁ ନିଜର କହିବେ? ଆମମାନଙ୍କର ମୃତ୍ୟୁ ପରେ ଆମେ କ'ଣ ପୁନର୍ବାର ଆମ ସ୍ତ୍ରୀ, ଆମ ପିଲାମାନଙ୍କୁ ଠିକ୍ ସେଇ ଢଙ୍ଗରେ ପ୍ରାପ୍ତ ହୋଇପାରିବା? ଏପରି ବି ହୋଇପାରେ, ଯାହାକୁ ଆମେ କେବେ ବି ଭଲ ପାଉନଥିଲେ, ସେଇ ପରିବାରରେ ଆମର ଜନ୍ମ ହୋଇପାରେ। ତେବେ କିପରି କହିବା ଅନ୍ୟମାନଙ୍କୁ ପର ବୋଲି? ଏ ସଚରାଚର ବିଶ୍ୱ ଆମର ପରିବାର ସଦୃଶ। କହିବାର ଅର୍ଥ, ଆମେ ଯେପରି ଆମ ସ୍ତ୍ରୀ, ପୁତ୍ର, କନ୍ୟା, ମାତା, ପିତା, ଭ୍ରାତା ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ଏ ସାରା ସୃଷ୍ଟି ପାଇଁ ଯେଉଁଦିନ ଠିକ୍ ସେହିପରି ଆମ ଭିତରେ ଭଲ ପାଇବା ସୃଷ୍ଟି ହେବ, ସେଦିନ ଏପରି ଲାଗିବ ସତେ ଯେପରି ଆମ ପାଇଁ ସମସ୍ତେ ନିଜର, ଗୋଟିଏ ପରିବାର ସଦୃଶ। ପ୍ରକୃତ ପକ୍ଷେ ଏଠି କେହି କାହାଠାରୁ ଭିନ୍ନ ନୁହଁ। ଆମ ସମସ୍ତଙ୍କ ଭିତରେ ଗୋଟେ ଇଣ୍ଟରନାଲ୍ କନେକ୍ସନ୍ ଅଛି। We are all connected. ସେଥିପାଇଁ ବେଦ କହନ୍ତି ତତ୍ତ୍ୱମସି, ଅର୍ଥ ତୁମ ଆଉ ମୋ ଭିତରେ କିଛି ବି ପ୍ରଭେଦ ନାହିଁ। ଈଶ୍ୱର ମଙ୍ଗଳ କାମନା ଅର୍ଥ ସମସ୍ତଙ୍କୁ ଭଲ ପାଇବା ହିଁ ପ୍ରକୃତ ଧର୍ମ। ସେଇ ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ଠାକୁର ଧର୍ମ କ'ଣ, ଧର୍ମର ପ୍ରକୃତ ସ୍ୱରୂପ, ପ୍ରକୃତ ସଂଜ୍ଞା କ'ଣ, କିପରି ଧର୍ମକୁ ପାଳନ କରାଯାଏ, ଠାକୁରଙ୍କର ଏହି ସୁନ୍ଦର ବାଣୀ। ଧର୍ମ ତାକୁ କହେ ନିଜର ବଞ୍ଚିବା ବଢ଼ିବାରେ ଯେନେ ଅନ୍ନ ଯୋଗାଣ ପାଏ। ଧର୍ମ ତାକୁ କହେ ନିଜର ବଞ୍ଚିବା ବଢ଼ିବାରେ ଯେନେ ଅନ୍ନ ଯୋଗାଣ ପାଏ। ଅନ୍ୟକୁ ବଞ୍ଚାଇ ନିଜେ ରହେ, ଜାଣିଥା ଧର୍ମ ତାକୁ ହିଁ କହେ। ଅନ୍ୟକୁ ବଞ୍ଚାଇ ନିଜେ ରହେ, ଜାଣିଥା ଧର୍ମ ତାକୁ ହିଁ କହେ। ଧର୍ମେ ଜୀବନ ଦୀପ୍ତ ହୁଏ, ଧର୍ମ ଜାଣିବୁ ଗୋଟିଏ ହୁଏ। ଧର୍ମେ ଜୀବନ ଦୀପ୍ତ ହୁଏ, ଧର୍ମ ଜାଣିବୁ ଗୋଟିଏ ହୁଏ। ଶ୍ରୀ ଶ୍ରୀ ଠାକୁର ଧର୍ମକୁ ଅତି ସହଜ ଏବଂ ଅତି ସରଳ କରି ଏ ମଣିଷ ସମାଜକୁ, ପ୍ରତିଟି ମଣିଷକୁ ବୁଝାଇ ଦେଇଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାନ୍ତୁ। ନିଜେ ସଦ୍ଗୁରୁଙ୍କର ଶରଣାପନ୍ନ ହୋଇ ସଦ୍ଗୁରୁଙ୍କର ବିଧାନକୁ ନିଜ ଜୀବନରେ ପରିପାଳନ କରି ଶାନ୍ତି ଏବଂ ଖୁସିରେ ରହିବା ସହିତ ଅନ୍ୟମାନଙ୍କର ମଙ୍ଗଳ କାମନା ପୂର୍ବକ ଯେପରି ସେମାନଙ୍କ ଜୀବନରେ ସେଇ ଖୁସି ଶାନ୍ତି ସେମାନେ ଅଧିକାରୀ ହୋଇପାରିବେ, ଖୁସିରେ ଜୀବନଯାପନ କରିପାରିବେ, ସେହି ସତ୍ଶିକ୍ଷା ପ୍ରଦାନ ହିଁ ହେବ ଆମ ପାଇଁ ପ୍ରକୃତ ଧର୍ମ। କାରଣ ଅନ୍ୟର ମଙ୍ଗଳ ପ୍ରାର୍ଥନା ହିଁ ନିଜ ମଙ୍ଗଳର ପ୍ରସ୍ତୁତି। ଧର୍ମକୁ ଅତି ସହଜରେ ବୁଝିବାକୁ ଚେଷ୍ଟା କରନ୍ତୁ। ସର୍ବଶେଷରେ ଏତିକି କହିବି, ଯଦି ଜୀବନକୁ ଧର୍ମ ମାର୍ଗରେ ନେବା ପାଇଁ ଇଚ୍ଛା କରୁଛନ୍ତି, ଯଦି ଧର୍ମ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସମସ୍ତଙ୍କୁ ଭଲ ପାଆନ୍ତୁ, ନିଜର ଭାବନ୍ତୁ, ଅନ୍ୟ ଦୁଃଖରେ ଦୁଃଖୀ ହୁଅନ୍ତୁ, ଅନ୍ୟ ଖୁସିରେ ଖୁସି ହୁଅନ୍ତୁ। ସର୍ବଦା ଅନ୍ୟର ମଙ୍ଗଳ ପାଇଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଦେଖିବେ, ଏହାଦ୍ୱାରା ଆମମାନଙ୍କ ମନ ଭିତରୁ ଧୀରେ ଧୀରେ ହିଂସା, ଦ୍ୱେଷ, କପଟ, ସ୍ୱାର୍ଥପରତା ଗୁଣଗୁଡ଼ିକ କମିଯାଇ ଧୀରେ ଧୀରେ ଆମ୍ଭେମାନେ ଅହିଂସା, ତ୍ୟାଗ, ନିସ୍ୱାର୍ଥପରତା, କ୍ଷମା ଗୁଣର ଅଧିକାରୀ ହୋଇପାରିବା। ଯଦି କିଛି ଭୁଲ ଥାଏ, ମୋତେ କ୍ଷମା କରିବେ। ରହିଲି, ଜୟଗୁରୁ। ସମସ୍ତଙ୍କୁ ମୋର ଅନ୍ତର ପ୍ରଣାମ।